ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ହନୁମାନଜୀଙ୍କୁ କଳିଯୁଗର ସାକ୍ଷାତ ଦେବତା ବୋଲି ମାନିଥାଉ। ଏହି କଳିଯୁଗରେ ହନୁମାନଜୀଙ୍କର ଆରାଧନା ସବୁଠାରୁ ଶୀଘ୍ର ଫଳ ଦେଇଥାଏ। ହନୁମାନଜୀଙ୍କର ନାମ ଜପ କରିବା ଦ୍ୱାରା ବଡ଼ ବଡ଼ ସଙ୍କଟ ମଧ୍ୟ ଦୂର ହୋଇଯାଇଥାଏ। ଆପଣଙ୍କର ଅସୁବିଧା ଯେମିତି ବି ହେଇଥାଉ, ବଜରଙ୍ଗବଲୀଙ୍କର ସାଧନା କରିବା ଦ୍ୱାରା ସବୁ ଅସୁବିଧାରୁ, ସବୁ କଷ୍ଟରୁ, ସବୁ ଦୁଃଖରୁ ସଠିକ୍ ରାସ୍ତା ମିଳିଯାଇଥାଏ। ପ୍ରତିଦିନ ଗାଧୋଇ ସାରିଲା ପରେ ଯଦି ହନୁମାନଙ୍କ ସହିତ ଜଡ଼ିତ ଏହି ଗୋଟିଏ ଛୋଟ ଉପାୟ କରାଯାଏ ଏବଂ ହନୁମାନଙ୍କର ଏହି ଗୋଟିଏ ଛୋଟ ମନ୍ତ୍ରକୁ କହିଦିଅନ୍ତି, ତେବେ ଏହାଦ୍ୱାରା ବଜରଙ୍ଗବଲି ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତର ସବୁ ମନୋବାଞ୍ଛାକୁ, ଭକ୍ତର ସବୁ ଇଚ୍ଛାକୁ ମଧ୍ୟ ପୂରଣ କରିଦେଇଥାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ହନୁମାନଜୀଙ୍କର ଏକ ଏହିଭଳି ଛୋଟ ଉପାୟ ବିଷୟରେ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। କାରଣ ଏହିଠାରେ ହନୁମାନଜୀଙ୍କର ଏହିଭଳି ଭଲ ଭଲ ଭିଡ଼ିଓ ସବୁ ଆପଣଙ୍କ ପାଇଁ ଆମେ ନେଇ ଆସିଥାଉ। ତେବେ ବନ୍ଧୁଗଣ, ହନୁମାନଜୀଙ୍କର ଏହି ଉପାୟ କରିବା ପାଇଁ ପ୍ରଥମେ ସକାଳେ ସ୍ନାନ ଆଦି କାର୍ଯ୍ୟ ସାରି ଶୁଦ୍ଧ ହୋଇଯାଆନ୍ତୁ। ଏହାପରେ ଆସନ ଉପରେ ବସି ହନୁମାନଜୀଙ୍କର ମୂର୍ତ୍ତି କିମ୍ବା ହନୁମାନଙ୍କର ଫଟୋଚିତ୍ର ସାମ୍ନାରେ ବସିଯାଆନ୍ତୁ। ହନୁମାନଙ୍କର ସ୍ମରଣ କରିବା ପୂର୍ବରୁ ତାଙ୍କର ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନିଅନ୍ତୁ। ଏହାପରେ ଓଁ ଶ୍ରୀ ହନୁମତେ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ପ୍ରତ୍ୟେକ ଦିନ ଏହି ମନ୍ତ୍ରର ଜପ ଅତି କମରେ 108 ଥର କରନ୍ତୁ। ପ୍ରତିଦିନ ଗାଧୋଇ ସାରି ଏହି ମନ୍ତ୍ରର ଜପ କରିବା ଦ୍ୱାରା ଆପଣଙ୍କୁ ଅନେକ ସୁଖ ଶାନ୍ତିର ଲାଭ ମିଳିଥାଏ, ଧନ ଉପାର୍ଜନର ନୂଆ ନୂଆ ବାଟ ମିଳିଥାଏ। ଜପ କରିବା ପାଇଁ ଆପଣ ରୁଦ୍ରାକ୍ଷ ମାଳାର ପ୍ରୟୋଗ ମଧ୍ୟ କରାଗଲେ ବହୁତ ଶୁଭ ହୋଇଥାଏ। ତେଣୁ ଏବେ ଆମେ କହିବୁ ଏହି ମନ୍ତ୍ରର ଜପ ଆପଣ କରିବାର ଲାଭ ବିଷୟରେ। ଏହାର ଲାଭ ଆପଣ କ'ଣ ପାଇପାରିବେ? ପ୍ରତିଦିନ ହନୁମାନଜୀଙ୍କର କବଚର ପାଠ କରିବା ଦ୍ୱାରା ଆପଣଙ୍କର ସମୟ ସବୁ ପ୍ରକାରର ନକାରାତ୍ମକ ବା ଖରାପ ଶକ୍ତିମାନଙ୍କ ପ୍ରକୋପରୁ ଦୂର ହୋଇଥାଏ। ଏହା ସହିତ ଏହି ମନ୍ତ୍ରର ଜପ କରିବା ଦ୍ୱାରା ଘର ପରିବାରକୁ ଟଙ୍କା ପଇସାର ଅଭାବ ଠାରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ମଧ୍ୟ ବ୍ୟକ୍ତି ଉପରେ ରହିଥିବା କଳା ଯାଦୁ ବା ଯାଦୁଟନାର ପ୍ରଭାବ ମଧ୍ୟ ପଡ଼ିନଥାଏ କିମ୍ବା କାହାର ନଜର ମଧ୍ୟ ଲାଗିନଥାଏ। ଏହା ସହିତ ସେହି ବ୍ୟକ୍ତିର କୌଣସି ପ୍ରକାର ଅମଙ୍ଗଳ ହୋଇନଥାଏ। ସେ ସବୁ କାର୍ଯ୍ୟରେ, ଯେଉଁ କାର୍ଯ୍ୟରେ ବି ହାତ ଦେଲେ ସବୁ କାର୍ଯ୍ୟ ଶୁଭରେ ପରିଣତ ହୋଇଯାଇଥାଏ ଏବଂ ସେହି ବ୍ୟକ୍ତିର ପାଖରେ କେବେ ବି ଧନ ସମ୍ପତ୍ତି, ଟଙ୍କା ପଇସାର ଅଭାବ ରହିନଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ବଜରଙ୍ଗବଲୀଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ପବନ ସୁତ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।